ଆରମ୍ଭ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ। ମହୋତ୍ସବର ଶୁଭାରମ୍ଭ ପୂର୍ବରୁ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସମୁଦ୍ର ବେଳାଭୂମିରେ ସାନ୍ତାକ୍ଲଜର ବାଲୁକା ଚିତ୍ରକଳା ପ୍ରସ୍ତୁତ କରିଛନ୍ତି। ଏ ଚିତ୍ରକଳାରେ ବାଲି ସହିତ ବିଭିନ୍ନ ରଙ୍ଗ ଟମାଟୋରେ ପ୍ରସ୍ତୁତ ହୋଇଛି। ଏଥିରେ 1.5 ଟନ୍ ଟମାଟୋ ବ୍ୟବହାର ହୋଇଛି। ଆଉ ଏହାକୁ ପ୍ରସ୍ତୁତ କରିବାରେ ପ୍ରାୟ 18 ଘଣ୍ଟା ସମୟ ଲାଗିଥିଲା। 22 ବର୍ଷ ମଧ୍ୟରେ ଗୋପାଳପୁର ବେଳାଭୂମିକୁ ଆସି ବେଳାଭୂମିରେ ଏଭଳି ଚିତ୍ରକଳା କରି ବେଶ ଖୁସି ଲାଗିଥିବା କହିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ବାଲୁକା କଳା ନିହାତି ଭାବରେ ଏକ ଅଦ୍ୱିତୀୟ ରହିଛି। ଦେଖିବାକୁ ସୁନ୍ଦର ଲାଗୁଥିବା ବେଳେ ସାନ୍ତାକ୍ଲଜକୁ ସ୍ଥାପିତ କରି ଶାନ୍ତିର ବାର୍ତ୍ତା ଦେଇଛନ୍ତି ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା।
ବେସିକାଲି ଆମେ ପ୍ରତ୍ୟେକ ବର୍ଷ ଖ୍ରୀଷ୍ଟମାସ ଟାଇମ୍ରେ ଲାଷ୍ଟ 22 ଇୟର୍ସ ହେଲାଣି ଆମେ ପୁରୀ ବିଚ୍ରେ during the Christmas sand sculpture create କରୁ। ଏଥରକ ପ୍ରଥମ ଥର ପାଇଁ 22 ବର୍ଷ ପରେ ମୁଁ ଆଉଟ୍ ଅଫ୍ ପୁରୀ ବିଚ୍ ଯେଉଁଟାକି ଖ୍ରୀଷ୍ଟମାସ ପାଇଁ ଆମେ ଏ ସ୍କଲ୍ପଚର୍ କରିଛୁ। ସାରା ବିଶ୍ୱରେ ଖ୍ରୀଷ୍ଟମାସର ସେଲିବ୍ରେସନ୍ ହେବ ଏବଂ ଗୋପାଳପୁର ବିଚ୍ ଫେଷ୍ଟିଭାଲ୍ ହେଉଛି ଏବଂ ଏଠି ମଧ୍ୟ ବିଶ୍ୱର ସବୁଠୁ ବଡ଼ ଟମାଟୋ ସାନ୍ତା କ୍ଲଜ୍, ଯେଉଁଥିରେ କି ପ୍ରାୟ 1.5 tons of tomatoes use ହେଇଛି ଏବଂ ବେସିକାଲି ଡେକୋରେଟିଭ୍ କରାଯାଇଛି, ଯେଉଁଥିରେ କି ଆମେ ଏ ସ୍କଲ୍ପଚର୍ଟା କ୍ରିଏଟ୍ କରୁଛୁ ୱାର୍ଲଡ ରେକର୍ଡ଼ ପାଇଁ।